ତ ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଅଲିଉଡ଼ର ହାର୍ଡ଼ ୱାର୍କିଂ ଆକ୍ଟର ଅମ୍ଳାନ ଦାସଙ୍କ ବିଷୟରେ ଜାଣିବା। ଅମ୍ଳାନ ଦାସ ଏକ ଷ୍ଟାର କିଡ୍ ଅଟନ୍ତି, କିନ୍ତୁ ଆଜି ସେମାନେ ଯେଉଁ ସ୍ଥାନରେ ଅଛନ୍ତି, ତାଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା। ଏମିତିରେ ଆମ ଅଲିଉଡ଼କୁ ବହୁତ ଷ୍ଟାର କିଡ୍ ଆସିଛନ୍ତି, କିନ୍ତୁ ସଫଳ ସେଇମାନେ ହେଇଛନ୍ତି ଯେଉଁମାନେ ତାଙ୍କ ଆକ୍ଟିଂ କ୍ୟାରିୟରରେ ବହୁତ ପରିଶ୍ରମ କରିଛନ୍ତି। ଏଇଥି ମଧ୍ୟରୁ ଅମ୍ଳାନ ଦାସ ବି ଜଣେ। ଆଜି ଅଲିଉଡ଼ର ଅମ୍ଳାନ ଦାସ ଯେଉଁ ଜାଗାରେ ଅଛନ୍ତି, ସେମାନେ ବହୁତ ପରିଶ୍ରମ କରି ସେଇ ଜାଗାକୁ ପହଞ୍ଚିଛନ୍ତି। ଅମ୍ଳାନ ଦାସ ଏକ ଏମିତି ଆକ୍ଟର, ଯିଏକି ତାଙ୍କ ଡ୍ୟାନ୍ସ ଆଉ ଆକ୍ଟିଂରେ ଲୋକମାନଙ୍କୁ ଇମ୍ପ୍ରେସନ୍ କରିକି ରଖିଛନ୍ତି। ଆଉ ଯଦି ଆପଣମାନେ ଅମ୍ଳାନଙ୍କ ଲାଇଫଷ୍ଟାଇଲ୍ ଆଉ ବାୟୋଗ୍ରାଫି ବିଷୟରେ ଜାଣିବେ, ନିଜ ହଇରାଣରେ ପଡ଼ିଯିବେ କି ଅମ୍ଳାନ କେମିତି ତାଙ୍କ ଲାଇଫରେ ପରିଶ୍ରମ କରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଅମ୍ଳାନ ପସନ୍ଦ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅମ୍ଳାନଙ୍କ ବିଷୟରେ ଯାହା ଜାଣିନଥିବେ, ଭିଡ଼ିଓରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଅମ୍ଳାନଙ୍କ ବାୟୋଗ୍ରାଫି ବିଷୟରେ ଜାଣିବା। ଅମ୍ଳାନଙ୍କ ଫୁଲ୍ ନେମ୍ ହେଉଛି ଅମ୍ଳାନ ଦାସ ଆଉ ତାଙ୍କ ନିକ୍ ନେମ୍ ହେଲା ଅମ୍ଳାନ। ଆଉ ତାଙ୍କ ଜନ୍ମ 9 ମାର୍ଚ୍ଚ 1992 ମସିହା କଟକ, ଓଡ଼ିଶା, ଇଣ୍ଡିଆରେ ହୋଇଥିଲା। 2022କୁ ତାଙ୍କର ଏଜ୍ ହେଉଛି 30। ଅମ୍ଳାନ ଦାସକୁ ଛୋଟବେଳୁ ପଢ଼ିବା ପାଇଁ ଇଚ୍ଛା ନଥିଲା, ହେଲେ ତାଙ୍କ ମା ବାପା ତାଙ୍କୁ ବହୁତ ପଢ଼ିବା ପାଇଁ ଚାହିଁଥିଲେ। ମା ବାପାଙ୍କ କଥା ମାନିକି SRM Institute of Science and ଟେକ୍ନୋଲୋଜିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ 2013ରେ। ଅମ୍ଳାନ ଦାସ ପେଶାରେ ଆକ୍ଟର ଏବଂ ମଡ଼େଲ ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଅମ୍ଳାନଙ୍କ କ୍ୟାରିୟର ବିଷୟରେ। ଅମ୍ଳାନଙ୍କ ଫାଷ୍ଟ ଡେବ୍ୟୁଟ୍ ମୁଭି ହେଲା 2013ରେ ଆସିଥିବା ଟାଇଗର ମୁଭି। ଆଉ ଟାଇଗର ମୁଭିରେ ଦୀପିକାଙ୍କ ସହ ଲିଡ୍ ରୋଲ୍ରେ ଆସିଥିଲେ। ଏଇ ମୁଭିକୁ ଡାଇରେକ୍ଟ କରିଥିଲେ ଓଡ଼ିଶାର one of the best director Dilip Panda. ଆଉ ଏଇ ମୁଭିଟି ଲୋକମାନଙ୍କୁ ବହୁତ ପସନ୍ଦ ବି ଆସିଲାନି ଆଉ ବକ୍ସ ଅଫିସରେ ଫ୍ଲପ୍ ହେଇଯାଇଥିଲା। ଆଉ ତାଙ୍କ ବାପା ମିହିର ଦାସଙ୍କୁ ଯେମିତି ଲୋକମାନେ ପସନ୍ଦ କରୁଥିଲେ, ଅମ୍ଳାନ ଭାବୁଥିଲେ ତାଙ୍କୁ ବି ସେମିତି ଲୋକମାନେ ପସନ୍ଦ କରିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ତାଙ୍କୁ ଲୋକମାନଙ୍କଠୁ ବହୁତ କିଛି ନେଗେଟିଭ୍ କମେଣ୍ଟ ଶୁଣିବା ପାଇଁ ପଡ଼ିଲା। କିନ୍ତୁ ଅମ୍ଳାନ ହାର ମାନିଲେନି। ପୁଣି ଥରେ 2013ର ତୁ ମୋ ଦେହ ଛାଇ ମୁଭିରେ ରିୟାଙ୍କ ସହ ପୁଣି ଲିଡ୍ ରୋଲ୍ରେ ଆସିଲେ। ଏବେ ଏଇ ମୁଭିଟି ଲୋକମାନେ ବହୁତ ପସନ୍ଦ ଆସିଲା ଆଉ ବକ୍ସ ଅଫିସ୍ ବି ସୁପରହିଟ୍ ହେଇଯାଇଥିଲା। ଏ ମୁଭି ପରେ ଅମ୍ଳାନ ଆଉ ପଛକୁ ଚାହିଁଲେନି। ସେମାନେ ବହୁତ ସୁପରହିଟ୍ ମୁଭି ଦେଲେ, ଯାହାର ନେମ୍ ହେଲା ଗୋଲାପୀ ଗୋଲାପୀ, ପାଗଳ କରିଛୁ ତୁ, କଲେଜ ଟାଇମ୍, ବଜରଙ୍ଗୀ ଆଉ 2021ରେ ଆସିଥିଲା ରୋମିଓ ରାଜା। ଏଇ ମୁଭି ସବୁ ଦେଲା ପରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅମ୍ଳାନ ଦାସକୁ ବା କିଏ ନ ଜାଣେ? ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଆୱାର୍ଡ଼ ବିଷୟରେ। ତ ଫ୍ରେଣ୍ଡସ୍, ତାଙ୍କର ଫାଷ୍ଟ ଆୱାର୍ଡ଼ ଥିଲା ତାଙ୍କ ମୁଭି ତୁ ମୋ ଦେହ ଛାଇ ପାଇଁ ତାକୁ 2013ରେ ବେଷ୍ଟ ଆକ୍ଟର ଭାବେ ଆୱାର୍ଡ଼ ଦିଆଯାଇଥିଲା। ଆଉ ଗୋଲାପୀ ଗୋଲାପୀ ମୁଭି ପାଇଁ ତାଙ୍କୁ ଫିଲ୍ମଫେୟାର ଆୱାର୍ଡ଼ ବି ଦିଆଯାଇଥିଲା। ଏମିତିରେ ବି ତାଙ୍କୁ ବହୁତ ଆୱାର୍ଡ଼ ମିଳିଛି ତାଙ୍କ ମୁଭି ପାଇଁ। ଏମିତିରେ ବି ସେମାନେ ବହୁତ ଟାଇମ୍ ଷ୍ଟେଜ୍ ଶୋ କରିଥାନ୍ତି, ତାଙ୍କୁ ସେଇଠୁ ବି ତାଙ୍କୁ ବହୁତ ଆୱାର୍ଡ଼ କିଛି ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଫ୍ୟାମିଲିଙ୍କ ବିଷୟରେ। ତାଙ୍କ ବାପାଙ୍କ ନେମ୍ ହେଉଛି ମିହିର ଦାସ ଆଉ ତାଙ୍କ ମାଆଙ୍କ ନେମ୍ ହେଲା ସଙ୍ଗୀତା ଦାସ। ଆଉ ତାଙ୍କର କେହି ଭାଇ ଭଉଣୀ ନାହାନ୍ତି। ଅମ୍ଳାନଙ୍କ ୱାଇଫଙ୍କ ନେମ୍ ହେଲା ଭୂମିକା ଦାସ ଆଉ ତାଙ୍କ ଦୁଇ ଜଣଙ୍କ ମ୍ୟାରେଜ୍ ହେଇଥିଲା 2020ରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଇନକମ୍ ବିଷୟରେ। ସେମାନେ ପର୍ ମୁଭି ପାଇଁ 20ରୁ 25 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏଇଥିରୁ ସେମାନେ ଆମ ଅଲିଉଡ଼ର ହାଏଷ୍ଟ ପେଡ୍ ଆକ୍ଟର ଭାବେ ଜଣାଶୁଣା। ଆଉ ସେମାନେ ବହୁତ ବିଜନେସରେ ବି ଇନଭେଷ୍ଟ କରିଛନ୍ତି, ସେଇଥିରେ ବି ତାଙ୍କର ବହୁତ ଇନକମ୍ ହେଇଥାଏ। ଆଉ ତାଙ୍କର ଅଧିକା ଇନକମ୍ ବ୍ରାଣ୍ଡ ଆମ୍ବାସିଡ଼ରରୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ନେଟୱାର୍ଥ ବିଷୟରେ। ତାଙ୍କ ସବୁ ସମ୍ପତ୍ତି ମିଶିକି ନେଟୱାର୍ଥ ହେଉଛି 30 କୋଟି ଟଙ୍କା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ଘର ବିଷୟରେ। ଆଉ ତାଙ୍କ ଘର ହେଉଛି ଯେଉଁଠି ତାଙ୍କର ଫ୍ୟାମିଲିମାନଙ୍କ ସହ ସେମାନେ ରହୁଛନ୍ତି, ତାଙ୍କ ଘର ହେଉଛି କଟକ, ଓଡ଼ିଶା, ଇଣ୍ଡିଆରେ। ତ ଏବେ ସେମାନେ ଭୁବନେଶ୍ୱରରେ ସିଫ୍ଟ ହେଇଯାଇଛନ୍ତି। ତାଙ୍କ ଘରର ଦାମ ହେଉଛି 50 ଲକ୍ଷ ଟଙ୍କା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଅମ୍ଳାନଙ୍କ କାର୍ କଲେକ୍ସନ୍ ବିଷୟରେ। ତାଙ୍କ ପାଖରେ ଗୋଟେ ଟୋୟୋଟା କାମ୍ରି ଅଛି, ଯାହାର ଦାମ ରହୁଛି 25ରୁ 30 ଲକ୍ଷ ଟଙ୍କା।
ଆଉ ତାଙ୍କ ପାଖରେ ଗୋଟେ ହୋଣ୍ଡା ସିଟି ଅଛି, ଯାହାର ଦାମ ହେଉଛି 15 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ ସୁପର ବାଇକ୍ ଅଛି, ଯାହାର ଦାମ ହେଉଛି 8 ଲକ୍ଷ ଟଙ୍କା। ଏଇ ଭିଡ଼ିଓ ଥିଲା ଅମ୍ଳାନଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ। ଯଦି ଆପଣ ମାନେ ଅମ୍ଳାନଙ୍କୁ ପସନ୍ଦ କରନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ କମେଣ୍ଟ କରି ଜଣାନ୍ତୁ ଆଉ ଅଲିଉଡ଼ର କେଉଁ ଆକ୍ଟରଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏଇଠି ସବୁ ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, take care.